Hi friends, good morning, welcome back to my channel. ଆଜିର ଭିଡ଼ିଓରେ ଷ୍ଟିଚିଂ ଦେଖିବା, କଟୋରୀ ବ୍ଲାଉଜ୍ର ଷ୍ଟିଚିଂ। ଗଲା ଭିଡ଼ିଓରେ ମୁଁ କଟିଂ ବତେଇଛି, ପାର୍ଟ 1ଟା ଦେଖିନାହାନ୍ତି ତ ଦେଖିନେବେ, ଏଇଟା ପାର୍ଟ 2। ତ ସେ ଭିଡ଼ିଓରେ ମୁଁ ପୁରା କଟିଂ ବତେଇଥିଲି। ବର୍ତ୍ତମାନ ଏବେ ଆମେ ଷ୍ଟିଚିଂ କରିବା। ତ ବହୁତ ସାରା ଭିଡ଼ିଓରେ ମୁଁ ଡାଇରେକ୍ଟ ଷ୍ଟିଚିଂ କରିଦେଇଛି, ତ ବହୁତ ଜଣଙ୍କୁ କନଫ୍ୟୁଜ୍ ରହୁଛି କି ଅସ୍ତ୍ର ସହିତ କପଡ଼ାକୁ ଆମେ କେମିତି ପରଫେକ୍ଟ ଆଟାଚ୍ କରିବା। ତ ଠିକ୍ ଅଛି, ଦେଖନ୍ତୁ, ଏଇଟା ସବୁ ଯାକ ମୁଁ କଟିଂ କଲାବେଳେ ସବୁବେଳେ ଉଲ୍ଟା ସାଇଡ଼୍ରେ ଆମେ କ୍ରସ୍ ଚିହ୍ନ ଦେଇଦେବା, ତ ଆମକୁ ଉଲ୍ଟା ସାଇଡ଼୍ଟା ଜଣାପଡ଼ିଯିବ। ଦେଖନ୍ତୁ, ମୁଁ ଏଇଠି ବି କ୍ରସ୍ ଚିହ୍ନ ଦେଇଦେଇଛି। ତାପରେ ଏବେ ଆମେ ଅସ୍ତ୍ରକୁ ଜଏଣ୍ଟ କରିବା। ଅସ୍ତ୍ରକୁ ଜଏଣ୍ଟ କରିବାର ତିନି ପ୍ରକାର ଥାଏ, ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ, ଏମିତି ଗମ୍ ମିଳେ, ଗମ୍ ସାହାଯ୍ୟରେ ଆପଣମାନେ ଏମିତି ଲଗେଇଦେବେ ତ କେଉଁଠି ବି ବବଲ୍ ଆସେନି, ବହୁତ ସୁନ୍ଦର ପୁରା ଫିନିସିଂ ଭାବରେ ଚିପକି ଯାଏ। ନହେଲେ ଆପଣମାନେ ଟାଚନି ଲଗେଇକିରି 5 ନମ୍ବର ସିଲେଇ ଚାରିପଟେ ଦେଇପାରିବେ, ନାଇଁ ଯଦି ଛୁଞ୍ଚି ସୂତାରେ ବଡ଼ ବଡ଼ ସାଇଜ୍ରେ ଟାକା ମଧ୍ୟ ଲଗେଇ ପାରିବେ। ଠିକ୍ ଅଛି, ମୋତେ ଏଇଟା ଆସାନ ଲାଗେ, କାହିଁକିନା ମୁଁ ଯେବେ ବୋର୍ ହୋଇଯାଏ ତ ବସିଥାଏ, ତ ସେତେବେଳେ ମୁଁ ଏରା ସବୁ ଲଗେଇକିରି ଫିନିସିଂ ଦେଇନିଏ, ତ ଜଲ୍ଦି କାମ ହେଇଯାଏ, ଫଟାଫଟ ଯାଇକି ସିଲେଇ କରିନିଏ। ସବୁବେଳେ ତ ସିଲେଇ କରିବାକୁ ମୁଡ଼୍ ହୁଏନି, ତ ସେଥିପାଇଁ ହେଲି ତ ମୋତେ ପ୍ରଣାଳୀଟା ଭଲ ଲାଗେ, ଆଉ ଗମ୍ ମଧ୍ୟ ମୋ ପାଖରେ ଅଛି, ତ ସେଥିପାଇଁ ସବୁବେଳେ ଦେଖନ୍ତୁ ଉଲ୍ଟା ସାଇଡ଼୍ ଆମେ ଅସ୍ତ୍ରକୁ ଏମିତି ଲଗେଇବା। ବାସ୍ ତିନିଟା ପାର୍ଟ, ବ୍ୟାକ୍ ସାଇଡ଼୍ଟା, କଟୋରୀ ପାର୍ଟଟା ଆଉ ସାଇଡ଼୍ ପାର୍ଟଟା, ଏ ତିନିଟା ପାର୍ଟକୁ ଅସ୍ତ୍ର ସହିତ କପଡ଼ାକୁ ଜଏଣ୍ଟ କରିବା। ବାକି ହାତ ଆଉ ଯେଉଁ କ୍ରସ୍ ପଟି, ସେ ଦୁଇଟାକୁ ଆମେ ସିଲେଇ କରିବା, କାହିଁକିନା ହାତଟା ସିଲେଇ କରିକି ପଲଟି କଲା ପରେ ହିଁ ତାପରେ ଆମେ ଅସ୍ତ୍ର ସହିତ କପଡ଼ାକୁ ଜଏଣ୍ଟ କରିବା। ଆଉ କ୍ରସ୍ ପଟିଟା ମଧ୍ୟ ତଳ ହିସାଟା ସିଲେଇ କଲା ପରେ ହିଁ, ତାକୁ ଫିନିସିଂ ଦେଇ ସାରିଲା ପରେ, ତ ସେଥିପାଇଁ ସେ ଦୁଇଟା ପାର୍ଟକୁ ଆମେ ଲଗେଇବାନି। ବାସ୍ ଏ ପଛପଟଟା ଆଉ କଟୋରୀ ପାର୍ଟଟା ଆଉ ସାଇଡ଼୍ ପାର୍ଟଟା, ଏ ତିନିଟାକୁ ଆମେ ଏମିତି 5 ନମ୍ବର ସିଲେଇ ହେଉ, ଗମ୍ ସାହାଯ୍ୟରେ ହେଉ, ହାତ ସିଲେଇ ହେଉ, ଯାହା ବି କରିକିରି ଅସ୍ତ୍ର ସହିତ କପଡ଼ାକୁ ଜଏଣ୍ଟ କଲେ ହିଁ ଆମେ ସିଲେଇ କରିବାକୁ ମତଲବ କରିପାରିବା ସିଲେଇ। ତେବେ ପର୍ଯ୍ୟନ୍ତ ନହେଲେ ଆମର ସିଲେଇ ହେଇପାରିବନି। ଆଉ ସବୁବେଳେ ଅସ୍ତ୍ର ସହିତ କପଡ଼ାକୁ ଜଏଣ୍ଟ କଲା ପରେ ହିଁ ସିଲେଇ କରିବାକୁ କୋସିସ କରନ୍ତୁ, ନହେଲେ ନା ବବଲ୍ ଆସିଯିବ, ତ ଫିନିସିଂ ଆସିବନି। ତ ଦେଖନ୍ତୁ ପଛପଟେ କେତେ ସୁନ୍ଦର, କେଉଁଠି ବି ବବଲ୍ ଆସିନି, ବହୁତ ସୁନ୍ଦର ଭାବରେ ଅସ୍ତ୍ର ସହିତ କପଡ଼ାକୁ ଆଟାଚ୍ ହେଇଯାଇଛି। ତ ଦେଖନ୍ତୁ, ଗୋଟେ ମୁଁ ଗମ୍ ଲଗେଇକି ବତେଇଲି, ଆଉ ଗୋଟେ ଦେଖନ୍ତୁ ଏମିତି ଓଲଟା ସାଇଡ଼୍ରେ ଦେଖନ୍ତୁ ମୁଁ କ୍ରସ୍ ଚିହ୍ନ ଦେଇଛି, ତା ଉପରେ ହିଁ ମୁଁ ଅସ୍ତ୍ର ରଖିଲି, ମତଲବ ଏଇଟା ଉଲ୍ଟା ସାଇଡ଼୍ଟା। ଏମିତି ମଝିରେ ଏମିତି ଟାଚିନି ଲଗେଇଦେବେ, ତ ଟାଚିନି ଲଗେଇବେ ତ ସେପଟେ ସେ ବିଲକୁଲ ବି ଏପଟେ ସେପଟେ ହଲିବନି। ଟାଚିନି ଏମିତି ଲଗେଇଦେବେ, ତାପରେ 5 ନମ୍ବର ସିଲେଇ କରିବେ। ଡାଇରେକ୍ଟ 5 ନମ୍ବର ସିଲେଇ ତ ଆମର ହେବନି, ସେଥିପାଇଁ ହେଲି ଠିକ୍ ଅଛି। ତ ଏଇଠି ଏମିତି 5 ନମ୍ବର ସିଲେଇ କରିବେ। ତ ଚାଲନ୍ତୁ, ଏ ଟାଇପ୍ର ଆପଣମାନେ କରିପାରିବେ। ତ ସବୁ ମୋର ଦେଖନ୍ତୁ ସବୁ ଯାକ ଅସ୍ତ୍ର ସହିତ କପଡ଼ା ଜଏଣ୍ଟ କଲା ପରେ ଏବେ ବର୍ତ୍ତମାନ ସିଲେଇ କରିବା। ସେଇଟା ଦେଖନ୍ତୁ ସ୍ଲିଭ୍ସ ପାର୍ଟଟା, ଏଇଟା ଦେଖନ୍ତୁ କ୍ରସ୍ ପଟିଟା, ଏ ଦୁଇଟାକୁ ମୁଁ କିଛି ବି କରିନି, ଆଉ ବାକି ଏ ତିନିଟା ପାର୍ଟକୁ ମୁଁ ରେଡ଼ି କରିନେଇଛି। ତ ବର୍ତ୍ତମାନ ଏବେ ସିଲେଇ କରିବା। ଏଠି ଦେଖନ୍ତୁ କଟୋରୀ ପାର୍ଟଟା ପୁରା ଦେଖନ୍ତୁ ବିଲକୁଲ ବି କପଡ଼ା ରଖିବେନି, ପୁରା ଫିନିସିଂ ଦେଇନେବେ। ଏଇଟା ସାଇଡ଼୍ ପାର୍ଟ ଦୁଇଟା। ତ ଏବେ ପ୍ରଥମେ ଆମେ ବ୍ୟାକ୍ ପାର୍ଟର ଷ୍ଟିଚ୍ କରିବା, ଠିକ୍ ଅଛି। ତ ବ୍ୟାକ୍ ପାର୍ଟରେ ଦେଖନ୍ତୁ ଆମେ ଟକ୍ସର ଚିହ୍ନ ଦେଇ ଦେଇଥିଲେ 5 ଇଞ୍ଚ, ମିଡ଼ଲରୁ 5 ଇଞ୍ଚ, ଉପରକୁ ମଧ୍ୟ 5 ଇଞ୍ଚ। ତ ଗୋଟେ ସାଇଡ଼୍ ଆମର ଚିହ୍ନ ଅଛି, ଆଉ ଗୋଟେ ସାଇଡ଼୍ ଆମେ ଚିହ୍ନ ଦେଇନେବା, ଠିକ୍ ଅଛି। ତ ଦେଖନ୍ତୁ ବରାବର ମଝିରେ ମୁଁ 5 ଇଞ୍ଚରେ ଡିଷ୍ଟାନ୍ସରେ ଚିହ୍ନ ଦେଲି, ଉପରକୁ ମଧ୍ୟ 5 ଇଞ୍ଚରେ ଚିହ୍ନ ଦେଲି। ନହେଲେ ଗୋଟେ ଟକ୍ସ ଯେଉଁ ଦେଇଛନ୍ତି ତା ଉପରେ ଟିକେ ଚକ୍ର ଚିହ୍ନ ଡାର୍କ କରିନେବେ, ତ ସେପଟ ସାଇଡ଼୍ରେ ପ୍ରେସ୍ କରିନେବେ ହାତରେ, ତ ଚିହ୍ନ ହେଇଯିବ ଦୁଇପଟ ଯାକ। ତ ବର୍ତ୍ତମାନ ଦେଖନ୍ତୁ ଆମେ ଟକ୍ସର ଚିହ୍ନ ଦେଇନେବା ପ୍ରଥମେ। ଏଠି ଦେଖନ୍ତୁ ଟକ୍ସ ହେଇଗଲା ପରେ ଏବେ ଆମେ ଅଣ୍ଟାରେ ପଟିଟା ଲଗେଇବା। ଅସ୍ତ୍ରରେ ଆମେ ପଟି ଲଗେଇବା। ତ ଏମିତି 1.5 ଇଞ୍ଚର ଗୋଟେ ପଟି କାଢ଼ି ନେବେ, ଅଣ୍ଟାର ଯେତିକି ଲମ୍ବାଇଟା ଥିବ ସେତିକି ଲମ୍ବାଇର ଗୋଟେ ପଟି, ଚଉଡ଼ାଟା 1.5 ଇଞ୍ଚର କାଢ଼ି ନେବେ। ଗୋଟେ ସାଇଡ଼୍ ଏମିତି ଫୋଲ୍ଡ କରିନେବେ, ଏମିତି ଫୋଲ୍ଡ କରି ସିଲେଇ କରିନେବେ। ଆଉ ଗୋଟେ ସାଇଡ଼୍ ଦେଖନ୍ତୁ ଓପନ୍ ଅଛି, ତ ଓପନ୍ ସାଇଡ଼୍ଟା ଦେଖନ୍ତୁ ଏମିତି ଅଣ୍ଟା ପଟି ଲଗେଇବେ। ପୁରା ଦେଖନ୍ତୁ ଆମର ଏଇଠି ସିଲେଇ ହେଇସାରିଲା ପରେ ଏବେ ଆମେ ଦେଖନ୍ତୁ ଅସ୍ତ୍ରକୁ ସାଇଡ଼୍ କରିନେଲେ, ତା ଉପରେ ଗୋଟେ ସିଲେଇ ଲଗେଇଦେଲେ ଅସ୍ତ୍ର ଉପରେ। ତ ଦେଖନ୍ତୁ ସବୁ କପଡ଼ା ଗୁଡ଼ାକ ଅସ୍ତ୍ର ସାଇଡ଼୍ ଗଲା ପରେ ତା ଉପରେ ଗୋଟେ ସିଲେଇ ଲଗେଇଦେବେ, ବାସ୍। ଆଉ ବାକି ଅଣ୍ଟାଟାକୁ ଆମେ ହାତ ସିଲେଇ କରିବା, ଠିକ୍ ଅଛି। ତାକୁ ଏମିତି ଫୋଲ୍ଡ କରି ହାତ ସିଲେଇ କରିବା। ତ ଏବେ ବାକି କିଛି ବି କାମ ନାହିଁ। ଏ କମର ପଟି ଆମର ରେଡ଼ି ହେଇଗଲା। ବାସ୍ ଏତିକିରେ ଆମେ ଛାଡ଼ି ନେବା। ଏବେ ବର୍ତ୍ତମାନ ଗଳାର କଟିଂ କରିବା। ଗଳା ଦେଖନ୍ତୁ, ଆମେ କଟିଂ କଲାବେଳେ ଗଳାର ଚିହ୍ନଟା ଦେଇଥିଲେ, ଚଉଡ଼ାଇଟା 2 ଇଞ୍ଚ ପାଉ ଆଉ ଲମ୍ବାଇ 11 ଇଞ୍ଚ, ଆଉ ବ୍ରଡ଼ ଗଳା ତାଙ୍କୁ ଦରକାର। ତ ବିଲକୁଲ ଡୋରି ବି ଲଗେଇବାକୁ ନାହିଁ, ତ କେମିତି ବିଲକୁଲ ବି ସୋଲ୍ଡର ଖସିବନି, ତ ସେଇ ହିସାବରେ ଆମେ କଟିଂ କରିବା। ଦେଖନ୍ତୁ, ଆମେ କଟିଂ କଲାବେଳେ ଚିହ୍ନ ଦେଇଥିଲେ, ତ ତା ଉପରେ ଉପରେ ଦେଖନ୍ତୁ ମୁଁ କଟିଂ କରିନେଲି। ଦେଖନ୍ତୁ, ଏତେ ବ୍ରଡ଼ ଆସିଛି। ତ ଏଇଠି ବାକି ଆମେ ପାଇପିଂ ଲଗେଇବା। ବ୍ୟାକ୍ ପାର୍ଟରେ ଦେଖନ୍ତୁ, ଏବେ ଆଉ କିଛି କାମ ନାହିଁ। ଫ୍ରଣ୍ଟ ପାର୍ଟ ରେଡ଼ି କଲା ପରେ ଜଏଣ୍ଟ କରି ପାଇପିଂ ଲଗେଇବା। ତ ବର୍ତ୍ତମାନ ଦେଖନ୍ତୁ, ଟକ୍ସର ଚିହ୍ନ ଦେଇଥିଲି ଗୋଟେ ସାଇଡ଼୍ରେ, ତ ଆଉ ଗୋଟେ ପଟେ କେମିତି ଚିହ୍ନ ଦେବା? ଦେଖନ୍ତୁ, ତା ଉପରେ ମୁଁ ଟିକେ ଡାର୍କ କଲି, ତ ବାସ୍ ହାତରେ ଟିକେ ପ୍ରେସ୍ କରିନେବେ। ତ ଦେଖନ୍ତୁ, ଏପଟ ସାଇଡ଼୍ଟା ମଧ୍ୟ ଆମର ଚିହ୍ନ ହେଇଗଲା। ତ ବର୍ତ୍ତମାନ ଏବେ ଟକ୍ସର ଚିହ୍ନ ଦେବା। ତାପରେ ଦେଖନ୍ତୁ, ଏଇଠୁ ଏମିତି କାଟି ନେବା ଅଧ ଇଞ୍ଚ ଛାଡ଼ିକିରି, ତାପରେ ଗୋଟେ ସିଲେଇ ଲଗାଇଦେବା, ତ ସେଇଟା ବାହାରିବନି ଆଉ। ସେମ୍ ଦୁସରାଟା ମଧ୍ୟ ଏମିତି ଟକ୍ସ ଦେଇନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଦୁଇଟା କଟୋରୀ ଆସିଛି। କଟୋରୀ ବ୍ଲାଉଜରେ କଟୋରୀ ପରଫେକ୍ଟ ଆନା ଜରୁରୀ। ବାସ୍ ଦେଖନ୍ତୁ, ଦୁଇଟା ହେଇଗଲା। ତ ଏବେ ସାଇଡ଼୍ ପାର୍ଟରେ ଆମେ କଟୋରୀ ଜଏଣ୍ଟ କରିବା। ପ୍ରଥମେ ଗୋଟେ ପାର୍ଟ ପୁରା ରେଡ଼ି କରିଦେବା। ଦେଖନ୍ତୁ, ଦୁଇଟି ଯାକ ବରାବର ହେବାର ଅଛି, ସାନ ବଡ଼ ନ ହେବାର ଅଛି। ଦୁଇଟି ଯାକ ବରାବର କରିବାକୁ କୋସିସ କରିବେ। ଏଠି ଦେଖନ୍ତୁ, ଗୋଟେ ଡବଲ୍ ସିଲେଇ ମଧ୍ୟ ଲଗେଇ ନେଲି। ତାପରେ ଦେଖନ୍ତୁ, ଏଇଠୁ ଏମିତି ଟିକେ ଏମିତି ସେପ୍ ଦେବା, ତ ଯେଉଁ କ୍ରସ୍ ପଟିଟା ନା ବହୁତ ଭଲ ଭାବେ ବସେ। ଏମିତି ଦେଖନ୍ତୁ, ଟିକେ ସେପ୍ ଦେବା, ଜାଦା ନାହିଁ। ଏବେ କ୍ରସ୍ ପଟିର ସିଲେଇ କରିବା। ତ ପ୍ରଥମେ ଦେଖନ୍ତୁ, କ୍ରସ୍ ପଟି ଯେଉଁ ସିଧା କପଡ଼ାଟା ଉପରେ ମୁଁ ଅସ୍ତ୍ର କପଡ଼ାଟା ରଖିଲି। ତ ଏବେ ସିଲେଇ କଲା ପରେ ଭିତର ପଟେ ଆମର ଅସ୍ତ୍ର କପଡ଼ାଟା ପଲଟି ହେଇଯିବ। ଦେଖନ୍ତୁ, ତ ବରାବର ଆମର ସିଲେଇ ହେଇଗଲା। ତ ଏବେ ଯେତିକି ବଳକା କପଡ଼ା ଗୁଡ଼ା ଅଛି, ଆମେ କଟିଂ କରିଦେବା। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆମର କ୍ରସ୍ ପଟି ରେଡ଼ି ହେଇଗଲା। ସବୁବେଳେ ସିଧା କପଡ଼ାଟା ଉପରେ ହିଁ ଅସ୍ତ୍ର ରଖି ସିଲେଇ କରିବେ, ତ ଭିତର ପଟେ ସେଇଟା ପଲଟି ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, କ୍ରସ୍ ପଟିରେ ସିଲେଇ କରିବା। ତ ଦେଖନ୍ତୁ, ମୁଁ ଅସ୍ତ୍ରଟାକୁ ଓପନ୍ କରିନେଲି। ଖାଲି ଦେଖନ୍ତୁ, ବ୍ଲାଉଜ୍ କପଡ଼ା ଉପରେ ଏବେ ଗୋଟେ ସିଲେଇ ଲଗେଇବା, ତ ଏଇଟା ପୁରା ଲକ୍ ସିଲେଇ ହେଇଯିବ, ବିଲକୁଲ ବି ସିଲେଇଟା ଦେଖାଯିବନି। ତ ଦେଖନ୍ତୁ, ଗୋଟେ ସିଲେଇ ହେଇସାରିଲା ପରେ ତାକୁ ଏମିତି ଦେଖନ୍ତୁ ପୁରା ରୋଲ୍ କରିନେବା। ରୋଲ୍ କରିକିରି ଅସ୍ତ୍ର ସହିତ ଦେଖନ୍ତୁ ଆମେ ଗୋଟେ ସିଲେଇ ଲଗେଇଦେବା। ଏବେ ଦେଖନ୍ତୁ, ସବୁଗୁଡ଼ାକ ଏମିତି ଓପନ୍ କରିନେବା। ଏଠି ଦେଖନ୍ତୁ, ଆମର କ୍ରସ୍ ପଟିରେ ସିଲେଇ ହେଲା। ତ ଦେଖନ୍ତୁ, ଯେଉଁ ଏଠି ଟିକେ ଫିନିସିଂ ଏପଟ ସେପଟ ଅଛି, କାଟିକିରି ଆମେ ଫିନିସିଂ ଦେଇନେବା। ଏଠି ଦେଖନ୍ତୁ, ପୁରା ସିଲେଇଟା ଭିତରେ ସିଲେଇ ହେଇଗଲା ଆଉ ଫିନିସିଂ ମଧ୍ୟ ଦେଖାଯାଏ। ସେମ୍ ଦେଖନ୍ତୁ, ଦୁସରା ପାର୍ଟଟା ମଧ୍ୟ ମୁଁ ରେଡ଼ି କରିନେଲି। ଏ ପାର୍ଟଟା ଆମେ ଯେମିତି ରେଡ଼ି କଲେ, ତ ଏଇଟା ଦେଖନ୍ତୁ, ପ୍ରଥମେ ଆମେ ଲେଫ୍ଟ ରାଇଟ୍ ପାର୍ଟ କାଟିଦେବା। ତ ସେଇଟା ଲେଫ୍ଟ ପାର୍ଟ ହେଲା, ଏଇଟା ରାଇଟ୍ ପାର୍ଟ ହେଲା। ଏବେ କାଜ ବଟନ୍ ପଟି ଲଗେଇବା। ତ ସେଥିପାଇଁ ହେଲି ଲେଫ୍ଟ ପାର୍ଟରେ ସବୁବେଳେ ଅସ୍ତ୍ର କପଡ଼ାକୁ ସିଲେଇ କରିକିରି ଭିତର ତାର ପୁରା ପଲଟି କରିନେବେ, ତ ସେଇଟା ହେବ କାଜ ପଟି। ଆଉ ରାଇଟ୍ ପଟିଟାରେ କପଡ଼ା ସହିତ ଅସ୍ତ୍ରକୁ ଆମେ ଜଏଣ୍ଟ କରିବା, ସେଇଟା ହେବ ବଟନ୍ ପଟି। ତ ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଆମେ ଏମିତି ସିଲାଇ କରିବା। ତାପରେ ଦେଖନ୍ତୁ, ଗୋଟେ ଧାପ ସିଲାଇ ଲଗାଇଦେବା, ତ ସିଲାଇଟା ଭିତର ପଟୁ ପୁରା ଚାଲିଯିବ କପଡ଼ାଟା। ତାପରେ ଦେଖନ୍ତୁ, ଏମିତି ଫୋଲ୍ଡ କରିକିରି ତାପରେ ପୁରା ଦେଖନ୍ତୁ, ଅସ୍ତ୍ରଟାକୁ ଆମେ ଏମିତି ପଲଟି କରିନେବା। ପୁରା ଦେଖନ୍ତୁ, ବିଲକୁଲ ବି ଦେଖାଯିବନି। ଏଇଠି ହେବ ଆମର କାଜ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଯେଉଁ ବଳକା ଅସ୍ତ୍ର କପଡ଼ାଟା ଅଛି, ତାକୁ କଟିଂ କରି ଫିନିସିଂ ଦେଇନେବା।
ଠିକ୍ ଅଛି। ତ ଏବେ ଆମେ ଦେଖନ୍ତୁ ବଟନ୍ ପଟି ଲଗେଇବା ଦୁସରାଟାରେ, ରାଇଟ୍ ସାଇଡ଼୍ରେ ବଟନ୍ ପଟି ଆଉ I ହୁକ୍ରେ ଉଲ୍ଟା। ତ ଏଠି ଦେଖନ୍ତୁ, ମୁଁ ଅସ୍ତ୍ର ସହିତ କପଡ଼ାକୁ ଦେଖନ୍ତୁ ଗୋଟେ ସାଇଡ଼୍ରୁ ଫୋଲ୍ଡ କରିନେଲି। ଏବେ ଦେଖନ୍ତୁ, ଏଇଟା ଭିତର ପଟୁ ସିଲେଇ କରିବା, ବାହାର ପଟକୁ କାଢ଼ିବା। ଦେଖନ୍ତୁ, ଗୋଟେ ସିଲେଇ ଲଗେଇଲେ। ତାପରେ ଦେଖନ୍ତୁ, ସବୁ କପଡ଼ା ଗୁଡ଼ାକ ଏମିତି ଭିତର ତରଫ ରଖିବା। ତାପରେ ଏମିତି ଫୋଲ୍ଡ କରିକିରି ଦେଖନ୍ତୁ, ଏଇଠି ଗୋଟେ ସିଲେଇ ଲଗେଇଦେବା। ତା ବାଜୁରେ ଦେଖନ୍ତୁ ଆଉ ଗୋଟେ ସିଲେଇ ଲଗେଇଦେବା। ତ ସେତିକି ଭିତରେ ହିଁ ଆମେ ବଟନ୍ଟା ଲଗେଇବା। ତ ଏଇଠି ଦେଖନ୍ତୁ, ଏଇଠି ମଧ୍ୟ କପଡ଼ା ଆମର ବଳିକି ଯାଇଛି। ତ ତାର କଟିଂ କରିନେବା। ତ ଦୁଇଟି ଯାକ ଦେଖନ୍ତୁ ବରାବର ରଖିଲା ପରେ ଯେଉଁ ବଳକା କପଡ଼ାଟା ହିଁ ହେଉଛି, ମତଲବ କେଉଁଟା ଯଦି ଛୋଟ ବଡ଼ ଥିବ ତ ବରାବର ରଖିକିରି ତାକୁ ଫିନିସିଂ ଦେଇନେବେ। ଦେଖନ୍ତୁ, ଦୁଇଟି ଯାକ ବରାବର ହେଉଛି। ଦେଖନ୍ତୁ, ବଟନ୍ ଗୁଡ଼ାକ ନା ଏଇଠି ସିଲେଇ କରିବେ, ଏମିତି ଆଗକୁ ସିଲେଇ କରିବେନି। ତ ଏଇଠି ସିଲେଇ କଲେ ନା ଯେଉଁ ଗେପ୍ ଦେଖାଯାଏ, ବିଲକୁଲ ବି ଗେପ୍ ଦେଖାଯିବନି। ଠିକ୍ ଅଛି। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଆମେ ସୋଲ୍ଡର ଜଏଣ୍ଟ କରିନେବା ବ୍ୟାକ୍ ପାର୍ଟ ସହିତ, କାହିଁକିନା ଫ୍ରଣ୍ଟ ପାର୍ଟ ପୁରା ରେଡ଼ି ହେଇଗଲା। ସୋଲ୍ଡର ଜଏଣ୍ଟ କଲା ପରେ ଆମେ ପାଇପିଂ ଦେବା। ତ ପାଇପିଂ ଦେଲା ପରେ ବାକି ସ୍ଲିଭ୍ସର ଆମର ସିଲେଇ ରହିଲା। ତ ଏଠି ଦେଖନ୍ତୁ, ସୋଲ୍ଡର ଜଏଣ୍ଟ କଲାବେଳେ ଆଗକୁ ଟିକେ ଉତାର ସିଲାଇ କହୁଛନ୍ତି, ମତଲବ ଟିକେ କ୍ରସ୍ରେ ସିଲେଇ କରିବେ ତ ସୋଲ୍ଡରଟା ବିଲକୁଲ ବି ପଡ଼ିବନି, ବାହାରି ଆସିବନି। ସେମ୍ ଦୁସରାଟା ମଧ୍ୟ ସୋଲ୍ଡର ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଦୁଇଟି ଯାକ ସୋଲ୍ଡର ଜଏଣ୍ଟ ହେଇଗଲା। ତ ଏବେ ବର୍ତ୍ତମାନ ଆମେ ପାଇପିଂ ଲଗେଇବା। ତ ପାଇପିଂ ପାଇଁ ଦେଖନ୍ତୁ, ଗୋଲ୍ଡେନ୍ କପଡ଼ା ନେଇଛି, କାହିଁକିନା ଗୋଲ୍ଡେନ୍ କପଡ଼ା ସେଇଥିରେ ଅଛି। ତ ଏଇ କପଡ଼ାଟା ତ ମୋଟା ଥିଲା, ତାପରେ ସେଇଟା ବରାବର ମୋଟା ଆସିବ, ପାଇପିଂ ଫିନିସିଂ ଆସିବନି। ତ ସେଥିପାଇଁ ଏମିତି ମ୍ୟାଚିଂର ଥିଲେ ମୁଁ ଏମିତି ଗୋଲ୍ଡେନ୍ କପଡ଼ା ଦେଇଦିଏ। ଏଇଟା ମାର୍କେଟରେ ଆରାମରେ କ'ଣ ଚମକିଲା କପଡ଼ା କହିଲେ ଦିଅନ୍ତି, 80 ରୁପିଆ, 80 ଟଙ୍କା ମିଟର ଥାଏ ଆର। ତ ବାସ୍ ଏମିତି 1 ମିଟର 2 ମିଟର ଗୋଟେ ସାଥିରେ ଆଣିବାରେ ତ ବହୁତ ସାରା ଗୋଲ୍ଡେନ୍ ତ ରନିଂ କଲର୍ ସବୁରେ ଚାଲେ, ତ ଆରାମରେ ହେଇଯାଏ। ବାକି ମୁଁ 3-4 କଲର୍ ବି ଆଣିଛି, କାହାକୁ ମ୍ୟାଚିଂର ଡିଜାଇନ୍ ବନେଇଲେ ରେଡ଼୍ କଲର୍, ପିଙ୍କ କଲର୍ ଏମିତି ମୁଁ ଆଣିଛି। ଯେଉଁଟା ନଥିବ ମାର୍କେଟରୁ ଆଣେ, ନହେଲେ ଏମିତି ମୁଁ ରଖିଦେଇଛି। ତ ବାସ୍ ଏମିତି ଦେଖନ୍ତୁ, କ୍ରସ୍ରେ ପଟି କାଢ଼ିବେ ପାଇପିଂ ଦେବା ପାଇଁ ହେଲେ। ତ ଏଇଠି ଦେଖନ୍ତୁ, କ୍ରସ୍ରେ ଆମେ ପଟି କାଢ଼ି ନେଲେ। ତାପରେ ଦେଖନ୍ତୁ, ଟିକେ ଆଗ ପଟଟା ଯେଉଁ କିନାର ଥିଲା ନା, ତାକୁ ସେପ୍ ଦେଇନେବେ ଭଲ ଭାବରେ। ଦେଖନ୍ତୁ, ଏଇଟା ସିଧା, ଏଇଟା ମଧ୍ୟ ସିଧା। ଠିକ୍ ଅଛି। ତ ଆମେ କେମିତି ଜଏଣ୍ଟ କରିବା? ତ ଦେଖନ୍ତୁ, ଏ ଟାଇପ୍ର ହେଲେ ହିଁ ଜଏଣ୍ଟ କରିବେ। ତ ଦେଖନ୍ତୁ, ଜଏଣ୍ଟ କଲା ପରେ କପଡ଼ାଟା ବରାବର ଆସୁଛି। ଏମିତି କ୍ରସ୍ରେ ମଧ୍ୟ ତାକୁ ଜଏଣ୍ଟ କରାଯାଏ। ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ପାଇପିଂ ଲଗେଇବା। ବ୍ଲାଉଜରେ ପାଇପିଂ ହେଉଛି ବହୁତ ବଡ଼, ମତଲବ ଫିନିସିଂ ନ ଆସିବ ବୋଲେ ଭଲ ଦେଖାଯାଏନି। ତ ଦେଖନ୍ତୁ, ଏମିତି କିନାରରେ ରଖିବା, ବିଲକୁଲ କପଡ଼ାକୁ କିଛି ଦେଖନ୍ତୁ ମୁଁ ସିଲାଇ କରିନି, ତ ଡାଇରେକ୍ଟ କରୁଛି। 2-3 ପ୍ରକାର ପାଇପିଂ ଲଗେଇ ପାରିବେ। ତ ଏଇଟା ବହୁତ ଇଜି ଲାଗେ, ତ ମୁଁ ଏ ଟାଇପ୍ର ହିଁ ପାଇପିଂ ଲଗେଇ ଦିଏ କିନାରରେ। ଦେଖନ୍ତୁ, ଡାଇରେକ୍ଟ କପଡ଼ା ସହିତ କପଡ଼ାକୁ ଟିକିଏ ଝିକିକିରି ସିଲେଇ କରିବେ ତ ପାଇପିଂଟା ପୁରା ଟାଇଟ୍ ହେଇକି ରହିବ, ତ ସୋଲ୍ଡର ବିଲକୁଲ ବି ଖସିବନି। ଦେଖନ୍ତୁ, ଏମିତି ପୁରା ଗଳାରେ ଆମେ ସିଲେଇ ଲଗେଇଦେଲେ। ତାପରେ ଦେଖନ୍ତୁ, ଯେଉଁ ବଳକା କପଡ଼ା ଗୁଡ଼ାକ ଏମିତି କାଟି ନେବେ, ତ ପତଲା ଯେତେ ରହିବ ତ ପାଇପିଂଟା ଆମର ପତଲା ଆସିବ। ଏଠି ପତଲା କପଡ଼ା ଦେଖନ୍ତୁ ଟିକିଏ ରଖିକିରି ବାକି ସବୁ ବଳକା କପଡ଼ା ଗୁଡ଼ାକ ଏମିତି କାଟିକିରି ଫିନିସିଂ ଦେଇନେବେ। ତାପରେ ଦେଖନ୍ତୁ, ଏମିତି କପଡ଼ାଟାକୁ ଫୋଲ୍ଡ କରିନେବେ। ତାପରେ ଦେଖନ୍ତୁ, ଏମିତି ଗୋଟେ ଫୋଲ୍ଡ କରିବେ। ଦେଖନ୍ତୁ, ଏତିକି ଲେବଲର ଏମିତି ଗୋଟେ ଫୋଲ୍ଡ କରିବେ। ତ ପୁରା ଦେଖନ୍ତୁ, ପୁରା ବ୍ଲାଉଜର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏତିକି ଲେବଲରେ ହିଁ ଆସିବ। ପୁରା ଗଳାରେ ଏମିତି ଆମେ ପୁରା ସିଲେଇ ଲଗେଇଦେବା। ଏଠି ଦେଖନ୍ତୁ, ପୁରା ସିଲେଇ ହେଲା। ତ ଏବେ ଆମେ ଦେଖନ୍ତୁ ଏମିତି ଫୋଲ୍ଡ କରିବା। ତ ଦେଖନ୍ତୁ, ପାଇପିଂ ଆମର ଆସିଲା ହାରି। ତ ପାଇପିଂ ବାଜୁରେ ହିଁ ସିଲେଇ ଲଗେଇବା, ପାଇପିଂ ଉପରେ ବିଲକୁଲ ସିଲେଇ ନ ଆସିବାର ଅଛି।
ତାକୁ ଏମିତି ମୋଡ଼ିକିରି ପୁରା ସିଲେଇ ଲଗେଇବା। ଦେଖନ୍ତୁ, କେତେ ସୁନ୍ଦର ପାଇପିଂ ଆସୁଛି ଆଉ ପୁରା ପତଲା ବି ଆସୁଛି, ଭିତର ପଟେ ବି ପୁରା ଫିନିସିଂ ଆସେ। ଏ ଟାଇପ୍ର ଦେଖନ୍ତୁ, ପୁରା ଗଳାରେ ପାଇପିଂ ଲଗେଇଦେବା। ଏଠି ଦେଖନ୍ତୁ, ଆମର ପୁରା ସିଲେଇ ହେଇଗଲା ପାଇପିଂର। ଦେଖନ୍ତୁ, ପୁରା ଗଳାରେ ପୁରା ଗୋଟେ ଟାଇପ୍ର ପାଇପିଂ ଆସିଛି। ତ ଜାଦା ଯଦି ମୋଟା ମୋଟା ରଖିଦେବେ ତ ଫିନିସିଂ ଦେଖାଯିବନି। ତ ବର୍ତ୍ତମାନ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଟିକେ ସେପ୍ ଦେଇନେବା। ଭିତର ପଟେ ଦେଖନ୍ତୁ, ପୁରା ଫିନିସିଂ ଆସିଛି। ତ ଫ୍ରଣ୍ଟ ସାଇଡ଼୍ଟାରେ ଦେଖନ୍ତୁ, ଆମେ କଟିଂ କଲାବେଳେ ସେପ୍ ଦେଇନଥିଲେ, ତ ଏବେ ବର୍ତ୍ତମାନ ଦେଇନେବା। ତ ଫୁଗା ଆସିବନି, ସେଥିପାଇଁ ହେଲି ଫ୍ରଣ୍ଟ ପାର୍ଟଟାରେ ସେପ୍ ଦିଆଯାଏ। ସେପଟ ସାଇଡ଼୍ଟା ମଧ୍ୟ ସେମ୍ ଦେଇନେବା। ତ ଦୁଇପଟ ଯାକ ସେପ୍ ଦେଲା ପରେ ଏବେ ବାକି ଆମର ସ୍ଲିଭ୍ସର କାମ ଅଛି, ଆଉ ବାକି ସବୁ କାମ ହେଇଗଲା। ତ ସ୍ଲିଭ୍ସରେ ଦେଖନ୍ତୁ, ଯେଉଁ ଜଏଣ୍ଟ କରିବାକୁ ଥିଲା କପଡ଼ା ଗୁଡ଼ାକ ମୁଁ ଜଏଣ୍ଟ କରିନେଇଛି। ଜଏଣ୍ଟ କରି ତାପରେ ଗୋଟେ ଗୋଟେ ସିଲେଇ ଲଗାଇ ଦେଇଛି। ଭିଡ଼ିଓ ବହୁତ ବଡ଼ ହେଇଯିବ ସବୁ ଗୁଡ଼ାକ ଦେଖେଇଲା ବେଳେ। ତ ବାସ୍, ଏବେ ଅସ୍ତ୍ର ଦେଖନ୍ତୁ ସିଲେଇ କରିବା କିନାରରେ। ତାପରେ ଦେଖନ୍ତୁ, ଅସ୍ତ୍ରକୁ ଏମିତି ପଲଟି କରିବା। ପଲଟି କରିକିରି ଗୋଟେ ସିଲେଇ ଲଗାଇଦେବା। ବାସ୍, ଦେଖନ୍ତୁ, ଏଇଠି ଗୋଟେ ସିଲେଇ ହେଇସାରିଲା ପରେ ଦେଖନ୍ତୁ, ଏପଟେ ପଲଟି କରିବା। ତ ଏମିତି ଗମ୍ ସାହାଯ୍ୟରେ ଅସ୍ତ୍ରକୁ ପୁରା ଲଗାଇଦେବା, ତ ବିଲକୁଲ ବି ଫୁଗା ଆସିବନି, ତ ଆରାମରେ ସେଟ୍ ହେଇଯିବ। ସେମ୍ ଏ ସ୍ଲିଭ୍ସଟା ଆମେ ଯେମିତି ସିଲେଇ କଲେ, ସେପଟ ସ୍ଲିଭ୍ସଟା ମଧ୍ୟ ସେମିତି ସିଲେଇ କରିନେବା। ଏଠି ଦେଖନ୍ତୁ, ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି କଟିଂ କରିନେବା ଅସ୍ତ୍ର ଏମିତି ଜଏଣ୍ଟ ହେଲା ପରେ। ଦେଖନ୍ତୁ, ଦୁଇଟା ଯାକ ସ୍ଲିଭ୍ସ ଆମର ରେଡ଼ି ହେଇଗଲା। ତ ମିଡ଼ଲରେ ଦେଖନ୍ତୁ, ମିଡ଼ଲ ପଏଣ୍ଟ ଅଛି, କଟ୍ ଲଗେଇଛେ। ତାପରେ ଦେଖନ୍ତୁ, ଗୋଟେ ସ୍ଲିଭ୍ସ ଉପରେ ଏମିତି ଗୋଟେ ସ୍ଲିଭ୍ସ ରଖିବା। ତାପରେ ମିଡ଼ଲରୁ ଦେଖନ୍ତୁ, ଗୋଟେ ସାଇଡ଼୍ ଆମେ ସେପ୍ ଦେଇଦେବା। ତ ଏଇଟା ମଧ୍ୟ ଫ୍ରଣ୍ଟ ସାଇଡ଼୍ରେ ଆସିବ। ତ ଗୋଟେ ପଟେ ଏମିତି ସେପ୍ ଦେଇଦେବା, ତାପରେ ସେଇଠି ଟିକେ କଟ୍ ଲଗେଇଦେବା ଚିହ୍ନ। ତ ଏପଟେ ଧରା ପଡ଼ିବ କି ଆମେ ସେପ୍ ଦେଇଛେ, ଏପଟେ ଏଇଟା ଫ୍ରଣ୍ଟ ପାର୍ଟରେ ଆସିବ ବୋଲି। ତ ଦେଖନ୍ତୁ, ଏଇଟା ଏପଟେ ଫ୍ରଣ୍ଟ ପାର୍ଟରେ ଆସିବ, ଏଇଟା ଏପଟେ ଫ୍ରଣ୍ଟ ପାର୍ଟରେ ଆସିବ। ତ ବାସ୍, ଏବେ ଦେଖନ୍ତୁ, ଆମେ ଜଏଣ୍ଟ କରିନେବା ସୋଲ୍ଡର ସରି ସ୍ଲିଭ୍ସ। ତ ଦେଖନ୍ତୁ, ଆଗ ପଟେ ହିଁ ଆସିଲା, କଟ୍ ଚିହ୍ନ ଦେଇଥିଲେ। ତ ବରାବର ଦେଖନ୍ତୁ, ସ୍ଲିଭ୍ସଟାକୁ ମିଡ଼ଲରେ ରଖିବା, ମିଡ଼ଲରୁ ପୁରା ଷ୍ଟିଚିଂ ଷ୍ଟାର୍ଟ କରିବା। ଲାଷ୍ଟ ପର୍ଯ୍ୟନ୍ତ, ଫିର ଲାଷ୍ଟରୁ ମିଡ଼ଲ ପର୍ଯ୍ୟନ୍ତ, ଫିର ମିଡ଼ଲରୁ ଏପଟେ ଲାଷ୍ଟ ପର୍ଯ୍ୟନ୍ତ, ଫିର ଲାଷ୍ଟରୁ ମିଡ଼ଲରେ ଯାଇକରି ଆମର ସିଲେଇ ଖତମ ହେବ, ମତଲବ ଡବଲ ସିଲେଇ ପୁରା ହେଇଯିବ। ସବୁବେଳେ ମିଡ଼ଲରୁ ସିଲେଇ କରିବେ ତ ବରାବର କରି ଯେଉଁ ଆମର ଡିଜାଇନ୍ ବଗେରା ବହୁତ ସାରା ସ୍ଲିଭ୍ସରେ ଥାଏ, ତ ସେଇଟା ବରାବର ମଝିରେ ଆସେ, ତ ସେଥିପାଇଁ ହେଲେ। ତ ଏଇଠି ଦେଖନ୍ତୁ, ଆମର ସ୍ଲିଭ୍ସର ସିଲେଇ ହେଇଗଲା ଦୁଇପଟ ଯାକ। ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ, ଗୋଟେ ସିଲେଇ ଏଇଠି ଲଗେଇଦେବା, ତ ଏଇଟା ଭିତର ସିଲେଇଟା ହେଇଯିବ। ଦେଖନ୍ତୁ, ଦୁଇଟି ଯାକ ଦୁଇପଟ ଯାକ ସ୍ଲିଭ୍ସର ଧରିକିରି ମୁଁ ଦେଖନ୍ତୁ ଗୋଟେ ସିଲେଇ ଲଗେଇଦେଲି। ତ ଏଇଟା ଭିତରେ ସିଲେଇ ମଧ୍ୟ ହେଇଯିବ ଆଉ ଫିନିସିଂ ମଧ୍ୟ ଦେଖାଯିବ। ଦେଖନ୍ତୁ, ଦୁଇପଟ ଜାଗା ଆମେ ସିଲେଇ ଲଗେଇଦେଲା ପରେ ପଲଟି କରିନେଲି। ତ ଦେଖନ୍ତୁ, ସିଲେଇଟା ଆମର ଭିତରେ ରହିଯିବ। ତ ବର୍ତ୍ତମାନ ଆମେ ଫିଟିଂର ଚିହ୍ନ ଦେବା। ତ ସେଥିପାଇଁ ସିଧାରେ ଗୋଟେ ସିଲେଇ ପ୍ରଥମେ କରିନେବେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ହାତର ରାଉଣ୍ଡ ଯେତେ ଥିବ ତାର ଅଧା। ତ ଏଇଠି ଆମର ଦେଖନ୍ତୁ 15 ଇଞ୍ଚ, ତ 7.5 ଇଞ୍ଚ ହାତର ରାଉଣ୍ଡଟା ନେଲି।
ତାପରେ ଆମର ଦେଖନ୍ତୁ, ଛାତି ହେଉଛି 11 ଇଞ୍ଚ, 44ର 4 ଭାଗ 11 ଇଞ୍ଚ। ତ ଦେଖନ୍ତୁ, ଏଇଠି ବଟନ୍ ପଟି ଆମେ ବଢ଼େଇଛେ, ତ ତାକୁ କାଉଣ୍ଟ ବିଲକୁଲ କରିବାନି। ଏଇଠୁ ରଖିକିରି 11 ଇଞ୍ଚରେ ଚିହ୍ନ ଦେବା। ତାପରେ ଦେଖନ୍ତୁ, ଅଣ୍ଟାର ଚିହ୍ନ ଦେବା। ତ ଅଣ୍ଟା ଦେଖନ୍ତୁ, ଏଠି 10 ଇଞ୍ଚ ଆସୁଛି, ତ 10 ଇଞ୍ଚରେ ଚିହ୍ନ ଦେବା। ତା ବାସ୍ ତିନିଟି ଯାକ ଦେଖନ୍ତୁ ଲାଇନ୍ ଜଏଣ୍ଟ କରିନେବା। ବାସ୍ ସେପଟଟା ମଧ୍ୟ ଫିଟିଙ୍ଗ ଲାଇନ୍ ଦେଇନେବା। ଲେକିନ୍ ଏପଟେ ଦେଖନ୍ତୁ, ପଟି ଆମର ବଢ଼େଇ ନାହାନ୍ତି। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ 7.5 ଇଞ୍ଚରେ ଚିହ୍ନ ଦେଇନେବା। ବାସ୍ ଏଇଠି ଦେଖନ୍ତୁ, ପଟି ବଢ଼େଇ ନାହାନ୍ତି, ତ ପଟିକୁ ମଧ୍ୟ ଦେଖନ୍ତୁ କାଉଣ୍ଟ କରିବା। ଦେଖନ୍ତୁ, ମୁଁ ପୁରା 11 ଇଞ୍ଚ ନେଲି। ଏଇଟା ପଟିକି ଛାଡ଼ିନି, କାହିଁକିନା ଆମେ ଭିତର ପଟେ ଅସ୍ତ୍ର ପଲଟି କରିଥିଲେ। ଏଇଠି ଦେଖନ୍ତୁ, ମଧ୍ୟ 10 ଇଞ୍ଚ ନେଇଯିବା। ତ ତିନିଟି ଯାକ ଆମେ ଜଏଣ୍ଟ କରିନେବା। ବାସ୍ ଏବେ କ'ଣ କରିବା, କିନାରେ ଦେଖନ୍ତୁ ଗୋଟେ ସିଲେଇ ଲଗାଇଦେବା। ତାପରେ ଦେଖନ୍ତୁ, ଫିଟିଂ ଲାଇନ୍ ଉପରେ ଗୋଟେ ସିଲେଇ ଲଗାଇବା। ତାପରେ ଫିଟିଂ ବାଜୁରେ ଦେଖନ୍ତୁ, ଯେଉଁ ଗେପ୍ ଅଛି ସେଇଠି ପାଉ ପାଉ ଇଞ୍ଚ ଛାଡ଼ିକି 3 4ଟା ଲାଇନ୍ ଲଗାଇଦେବା, ତ ସେ କମ୍ ଜାଦା ହେଲେ ସେ ଖୋଲି ପାରିବେ। ସେମ୍ ଏପଟ ସାଇଡ଼୍ଟା ମଧ୍ୟ କିନାରେ ଗୋଟେ ସିଲେଇ ଲଗାଇବା। ଏମିତି ସିଲେଇଟା କଲେ ନା ଭିତର ପଟେ ଫିନିସିଂ ମଧ୍ୟ ଦେଖାଯାଏ ଆଉ ସୁନ୍ଦର ମଧ୍ୟ ଦେଖାଯାଏ କି ଧାଗା ବଗେରା ବାହାରେନି। ବାସ୍ ଏପଟ ସାଇଡ଼୍ ମଧ୍ୟ ଫିଟିଂ ଲାଇନ୍ରେ ଗୋଟେ ସିଲେଇ ଲଗାଇଦେବା। ବାକି ଆମର ଦେଖନ୍ତୁ, ଏଠି ସିଲେଇ କମ୍ପ୍ଲିଟ୍ ହେଇଗଲା ବ୍ଲାଉଜ୍ର। ଯେଉଁ ବାଜୁରେ 3 4ଟା ଲାଇନ୍ ଲଗାଇବାକୁ ଅଛି ସିଲେଇ, ସେତିକି ଲଗାଇବା, ଆଉ ବାକି କାଜୁ ବଟନ୍ କରିବା, ଅଣ୍ଟାରେ ହାତ ସିଲେଇ କରିବା, ତ ଆମର ବ୍ଲାଉଜ୍ ପୁରା କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ପାଇପିଂ ମଧ୍ୟ ଭିତର ପଟେ ବହୁତ ଭଲ ଭାବରେ ଫିନିସିଂ ଆସିଛି। ଆଉ ଟିକେ ପ୍ରେସ୍ ଲଗାଇଦେବେ, ତ ପ୍ରେସ୍ ଲଗାଇଲେ ବହୁତ ଭଲ ଭାବରେ ମତଲବ ତାର ଯେଉଁ ଫିନିସିଂଟା ବି ଦେଖାଯିବ। ଆଉ ପୁରା ଯେଉଁ ମତଲବ ଦେଖନ୍ତୁ, ଯେଉଁ କ୍ରସ୍ ପଟି ଗୁଡ଼ାକ ଯେଉଁ ଉଠିକିରି ଅଛି ନା, ସେଇଟା ପୁରା ଲେବଲ୍ ହେଇଯିବ। ଦେଖନ୍ତୁ, ଗଳା କେତେ ବ୍ରଡ଼୍ ଆସିଛି, ଆଉ ଫିର୍ ବି ଆମେ ଡୋରି ଲଗେଇନାହାନ୍ତି, ତ ଭଲ ଭାବରେ ବିଲକୁଲ ବି ସୋଲ୍ଡର ଖସିବନି। ଏଠି ଦେଖନ୍ତୁ, ମୁଁ ବାହାରି କାଜ କରିନେଲି, କାହିଁକିନା ଏ କପଡ଼ାଟା ବାହାରିବ, ତ ହାତ ସିଲେଇ କରିବାକୁ ବି ଟାଇମ୍ ନାହିଁ। ତ ଦେଖନ୍ତୁ, ବଟନ୍ ବଗେରା ଦେଖନ୍ତୁ ସାଇଡ଼୍ରେ ଲଗେଇଲେ, ତ ଏଠି କାଜ କରିକି ଆଣିଲା ପରେ ବଟନ୍ ବି ଲଗେଇଦେଲି। ଏଠି ପାଇପିଂ ତ ପୁରା ରେଡ଼ି ହେଇଯାଇଥିଲା। ବାସ୍ ଅଣ୍ଟାପଟି ମଧ୍ୟ ହାତରେ ସିଲେଇ ହେଇଗଲା, ପ୍ରେସ୍ ମଧ୍ୟ ଏଠି କରିନେଇଛି। ତ ବାସ୍ ଦେଖନ୍ତୁ, ସ୍ଲିଭ୍ସ ଗୁଡ଼ାକ ଏଇଠି ଦେଖନ୍ତୁ, କ୍ରସ୍ ପଟି ଗୁଡ଼ାକ କେତେ ସୁନ୍ଦର ବସିଛି ପ୍ରେସ୍ କଲା ପରେ। ତ ବାସ୍ ଏଇଠି ଆମର ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ପଛପଟେ ଦେଖନ୍ତୁ, ପୁରା ହାତ ସିଲେଇ ମଧ୍ୟ ଅଣ୍ଟାର ହେଇଯାଇଛି। ତ ବାସ୍ ଆଜି ପାଇଁ ଭିଡ଼ିଓଟା ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଯଦି କିଛି ଡାଉଟ୍ ଥିବ, କମେଣ୍ଟ କରିକି ପଚାରି ପାରିବେ, ତ କମେଣ୍ଟ ମାଧ୍ୟମରେ ମୁଁ ଆପଣମାନଙ୍କୁ ବତେଇ ପାରିବି। ଭାବୁଛି ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ ବୋଲି। ବାସ୍ ଆଜି ପାଇଁ ଏତିକି ରଖୁଛି। Bye bye.